ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଜାରି ରହିଥିବା ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟରେ ସହଜ ବିଜୟ ହାସଲ କରିଛି ଭାରତ। ଭ୍ରମଣକାରୀ ଶ୍ରୀଲଙ୍କାକୁ 238 ରନ୍ର ବୃହତ ବ୍ୟବଧାନରେ ପରାଜିତ କରିଛି ଭାରତୀୟ ଦଳ। ଫଳରେ ଦୁଇଟିକିଆ ସିରିଜରେ ମୂଳପୋଛ ହୋଇଯାଇଛି ଶ୍ରୀଲଙ୍କା। ଅଧିନାୟକ ଦିମୁଥ କରୁଣାରତ୍ନେଙ୍କ ଶତକ ସତ୍ତ୍ୱେ ପରାଜିତ ହୋଇଛି ଦଳ। ରବିଚନ୍ଦ୍ରନ ଅଶ୍ୱିନ ଏବଂ ଜସପ୍ରୀତ ବୁମରା ଶ୍ରୀଲଙ୍କାର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ଫଳରେ ଆହୁରି 2 ଦିନ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ଶ୍ରେୟସ ଆୟରଙ୍କ 92 ରନ୍ ବଳରେ ଦଳ 252 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଜବାବରେ ଶ୍ରୀଲଙ୍କା ମାତ୍ର 109 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଆଞ୍ଜେଲୋ ମାଥ୍ୟୁଜ୍ ସର୍ବାଧିକ 43 ରନ୍ କରିବାକୁ ସକ୍ଷମ ହୋଇଥିଲେ। ପ୍ରଥମ ଇନିଂସରେ ଶ୍ରୀଲଙ୍କା ଢେର ପଛରେ ରହିଯାଇଥିଲା। ତେବେ ଦ୍ୱିତୀୟ ଇନିଂସରେ ଭାରତ 9 ୱିକେଟ୍ ହରାଇ 303 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ରୋହିତ ଶର୍ମା 46 ରନ୍, ରିଷଭ ପନ୍ତ 50 ରନ୍, ଶ୍ରେୟସ ଆୟର 67 ରନ୍ ବଡ଼ ଇନିଂସ ଖେଳିବାକୁ ସକ୍ଷମ ହୋଇଥିଲେ। ଫଳରେ ଶ୍ରୀଲଙ୍କାକୁ 447 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଆରମ୍ଭରୁ ଲାହିରୁ ଥିରିମାନେଙ୍କ ୱିକେଟ୍ ହରାଇଥିଲା। କିନ୍ତୁ ଅଧିନାୟକ ଦିମୁଥ କରୁଣାରତ୍ନେ ଚମତ୍କାର ବ୍ୟାଟିଂ କରି ଶତକ ହାସଲ କରିଥିଲେ। ସେ 107 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲେ। ସରି, ସେ 107 ରନ୍ କରି ଆଉଟ୍ ହୋଇଥିଲେ। ସେଭଳି କୁଶଲ ମେଣ୍ଡିସ୍ 54 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟ କୌଣସି ଖେଳାଳି ବଡ଼ ସ୍କୋର କରିବାକୁ ସକ୍ଷମ ହୋଇନଥିଲେ। ଶ୍ରୀଲଙ୍କାର ନଅ ଜଣ ବ୍ୟାଟର ଦୁଇ ଅଙ୍କ ସ୍କୋର ମଧ୍ୟ କରିପାରିଲେ। ଶ୍ରୀଲଙ୍କାର ନଅ ଜଣ ବ୍ୟାଟର ଦୁଇ ଅଙ୍କ ସ୍କୋର ମଧ୍ୟ କରିପାରିନଥିଲେ। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ବୁମରା 23 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନ 55 ରନ୍ ଦେଇ ଚାରୋଟି, ଜାଡେଜା 48 ରନ୍ ଦେଇ ଗୋଟିଏ ଏବଂ ଅକ୍ଷର ପଟେଲ 37 ରନ୍ ଦେଇ ଦୁଇଟି ୱିକେଟ୍ ନେବାକୁ ସକ୍ଷମ ହୋଇଛନ୍ତି। ମହମ୍ମଦ ସାମି 26 ରନ୍ ବ୍ୟୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।